ବନ୍ଧୁଗଣ, ଦେବୀ ଦେବତାଙ୍କ ପୂଜା ଅର୍ଚ୍ଚନାକୁ ହିନ୍ଦୁ ଧର୍ମର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଇଛି। ଏପରି କୁହାଯାଇଥାଏ ଯେ ଆମେ କରିଥିବା ପାପର କ୍ଷମା ମାଗିବା ପାଇଁ ଆଳତି କରିଥାଉ। ଆଳତି କରିବା ଦ୍ୱାରା ବ୍ୟକ୍ତିଙ୍କ ମନକୁ ଶାନ୍ତି ମିଳିଥାଏ। ଏହା ବ୍ୟତୀତ ଯଦି ଆପଣ ଭଗବାନଙ୍କୁ ସ୍ୱଚ୍ଛ ମନରେ ଆଳତି କରୁଛନ୍ତି, ତେବେ ଘରର ବାସ୍ତୁଦୋଷ ଦୂର ହୋଇଥାଏ। ବାସ୍ତୁଦୋଷକୁ ଦୂର କରିବା ପାଇଁ ପ୍ରତିଦିନ ଦୀପ ଜଳାଇବା ନିହାତି ଦରକାର। ଯେତେବେଳେ ବି ଆମେ ସମସ୍ତେ ପୂଜା କରିଥାଉ, ତେବେ ଭଗବାନଙ୍କର ସାମ୍ନାରେ ଦୀପ ନିଶ୍ଚିନ୍ତ ଜଳାଇଥାଉ। ଦୀପ ଜଳାଇବାର ଖାସ୍ ମହତ୍ତ୍ୱ ରହିଛି। ଦୀପ ନ ଜଳାଇବା ଦ୍ୱାରା କୌଣସି ପୂଜା ସଫଳ ହୁଏ ନାହିଁ। ପୂଜା କରିବା ସମୟରେ ଦୁଇ ପ୍ରକାରର ଦୀପ ଜଳାଯାଇଥାଏ, ଯାହାକି ଘିଅ କିମ୍ବା ତେଲରେ ହୋଇଥାଏ। ଘିଅ ଓ ତେଲର ଦୀପ ଜଳାଇବାର କିଛି ନୀତି ନିୟମ ରହିଛି, ଯାହାକୁ ଆପଣ ପୂଜାରେ ଦୀପ ଜଳାଇବା ସମୟରେ ପାଳନ କରିବା ଉଚିତ। ତେବେ ବନ୍ଧୁଗଣ, ଆସନ୍ତା ନଭେମ୍ବର 14 ତାରିଖ ଶନିବାର ଦିନ ପଡ଼ୁଛି ଦୀପାବଳି ପର୍ବ। ଯଦି ଆପଣ ଦୀପ ଜଳାଇବା ସମୟରେ କିଛି କଥା ଉପରେ ଧ୍ୟାନ ରଖୁଛନ୍ତି, ତେବେ ଆପଣଙ୍କ ଘରେ ସୁଖ ଶାନ୍ତି ସହ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ କେବେ ବି ଆପଣଙ୍କର ଆର୍ଥିକ ସମସ୍ୟା ରହିନଥାଏ। ଏହା ସହିତ ଆପଣମାନଙ୍କୁ ଆପଣଙ୍କ ଘରର ଦେବୀ ଓ ଦେବତାଙ୍କର ଆଶୀର୍ବାଦ ମିଳିଥାଏ। କିନ୍ତୁ ଯଦି ଆପଣ ଦୀପ ଜଳାଇବା ସମୟରେ ଏହିସବୁ କଥା ପ୍ରତି ଧ୍ୟାନ ରଖୁନାହାନ୍ତି, ତେବେ ଆପଣଙ୍କ ଘରୁ ସୁଖ ଶାନ୍ତି ଖୁବ୍ ଶୀଘ୍ର ଚାଲି ଯାଇଥାଏ। ଏହା ବ୍ୟତୀତ ଆପଣଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଦୀପ ଜଳାଇବା ସମୟରେ କେଉଁ ସବୁ ଭୁଲ କରିବା ଅନୁଚିତ ଏବଂ କେଉଁ ସବୁ ନିୟମ ପାଳନ କରିବା ଉଚିତ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଏ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଜାଣିବା ଦୀପ ଜଳାଇବା ସମୟରେ କେଉଁ ସବୁ ଭୁଲ କରିବା ଅନୁଚିତ ଏବଂ ଏହାପରେ ଦୀପ ଜଳାଇବାର କେଉଁ ସବୁ ନିୟମ ପାଳନ କରିବା ଉଚିତ। ପ୍ରଥମେ ରହିଛି, ଯଦି ଆପଣଙ୍କ ଘରେ ଘିଅର ଦୀପ ଜଳାଉଛନ୍ତି, ତେବେ ଆପଣଙ୍କୁ ସ୍ୱଚ୍ଛ ଦୀପ ବ୍ୟବହାର କରିବା ଉଚିତ। ଯଦି ଆପଣ ଘରେ ତେଲର ଦୀପ ଜଳାଉଛନ୍ତି, ତେବେ ଆପଣ ଲାଲର ସୂତା ସଳିତା କରି ଦୀପ ଜଳାନ୍ତୁ। ଦ୍ୱିତୀୟରେ ରହିଛି, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସକାଳେ ଓ ସନ୍ଧ୍ୟାରେ ପ୍ରତିଦିନ ଦୀପ ଜଳାଇବା ଦ୍ୱାରା ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଘରର ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ଏହା ବ୍ୟତୀତ ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବଜାୟ ରହିଥାଏ। ତୃତୀୟରେ ରହିଛି, ଯଦି ଆପଣ ନିୟମିତ ଭାବରେ ଘରର ଦ୍ୱାରରେ ଦୀପ ଜଳାଉଛନ୍ତି, ତେବେ ଏହାଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି। କିନ୍ତୁ ଏହି କଥାର ଧ୍ୟାନ ରଖନ୍ତୁ ଯେ ଦୀପକୁ ସିଧା ତଳେ ରଖନ୍ତୁ ନାହିଁ। ଏହାକୁ ରଖିବା ପାଇଁ ଚାଉଳ କିମ୍ବା ଅନ୍ୟ ଜିନିଷର ବ୍ୟବହାର କରନ୍ତୁ। ଚତୁର୍ଥରେ ରହିଛି, ଯଦି ଆପଣ ଘରେ ପିଇବା ପାଣି ପାଖରେ ଘିଅର ଦୀପ ଜଳାଇ ରଖୁଛନ୍ତି, ତେବେ ଏପରି କରିବା ଦ୍ୱାରା ଆପଣଙ୍କୁ ଅଜସ୍ର ଧନ ଲାଭ ହେବ ଏବଂ କେବେ ବି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ରହିବ ନାହିଁ। ପଞ୍ଚମରେ ରହିଛି, କେବେ ବି ଜଳୁଥିବା ଦୀପକୁ ଫୁଙ୍କିକି ଲିଭାନ୍ତୁ ନାହିଁ। ଏପରି କରିବା ଅଶୁଭ ବୋଲି କୁହାଯାଇଥାଏ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଦୀପ ଜଳାଇବାର ନିୟମ ବିଷୟରେ। ପ୍ରଥମ ନିୟମଟି ହେଉଛି, ପୂଜା କରିବା ସମୟରେ ଘିଅର ଦୀପ ଲଗାଉଛନ୍ତି, ତେବେ ଏହି କଥାକୁ ନିଶ୍ଚିନ୍ତ ଧ୍ୟାନ ରଖନ୍ତୁ କି ଦୀପକୁ ସବୁବେଳେ ବାମ ହାତ ଆଡ଼କୁ ଜଳାଇବେ। ଏହା ଛଡ଼ା ତେଲର ଦୀପକୁ ସବୁବେଳେ ଡାହାଣ ହାତ ଆଡ଼କୁ ରଖିବା ଉଚିତ ଓ ଦୀପର ଜ୍ୟୋତିର ମୁହଁ ଭଗବାନଙ୍କ ଠିକ୍ ସାମ୍ନାରେ ରହିବା ଉଚିତ। ଦ୍ୱିତୀୟ ନିୟମଟି ହେଉଛି କେଉଁ ରଙ୍ଗର ହୋଇଥିବ ସଳିତା। ଶାସ୍ତ୍ର ଅନୁସାରେ ଯେତେବେଳେ ବି ଆପଣ ଘିଅର ଦୀପ ବ୍ୟବହାର କରୁଛନ୍ତି, ତେବେ ଦୀପ ଭିତରେ ତୁଳାର ପ୍ରସ୍ତୁତି ସଳିତା ହିଁ ରଖନ୍ତୁ। କିନ୍ତୁ ତେଲ ଦୀପକୁ ବ୍ୟବହାର କରିବା ସମୟରେ ଆପଣ ଲାଲ ରଙ୍ଗର ସଳିତା ହିଁ ବ୍ୟବହାର କରନ୍ତୁ। ତୃତୀୟ ନିୟମଟି ହେଉଛି, ଲିଭିବାକୁ ଦିଅନ୍ତୁ ନାହିଁ ଦୀପକୁ। ଯେତେବେଳେ ବି ଆପଣ ପୂଜା କରୁଛନ୍ତି, ତେବେ ଏହି କଥା ପ୍ରତି ବିଶେଷ ଧ୍ୟାନ ରଖିବେ କି ଦୀପ ଭିତରେ ଘିଅ କିମ୍ବା ତେଲ ଅଧିକ ମାତ୍ରାରେ ଥିବ, ଯେମିତିକି ପୂଜା କରିବା ସମୟରେ ଦୀପ ନ ଲିଭିଯାଉ। ପୂଜା କରିବା ପରେ ଅତି କମରେ ଅଧଘଣ୍ଟା ପର୍ଯ୍ୟନ୍ତ ଦୀପ ଜଳାଇବା ଆବଶ୍ୟକ ଅଟେ। ଚତୁର୍ଥ ନିୟମଟି ହେଉଛି, ଖଣ୍ଡିତ ଦୀପର ପ୍ରୟୋଗ କରନ୍ତୁ ନାହିଁ। ପୂଜା କରିବା ସମୟରେ ଆପଣ ଯେଉଁ ବି ଜିନିଷର ପ୍ରୟୋଗ କରୁଛନ୍ତି, ସେସବୁ ଜିନିଷ ଗୁଡ଼ିକ ଶୁଦ୍ଧ ଏବଂ ଅଖଣ୍ଡିତ ହେବା ଦରକାର। ସେଥିପାଇଁ ଆପଣ ଏହି କଥାର ଧ୍ୟାନ ରଖିବେ କି ଆପଣ ଯେଉଁ ଦୀପର ବ୍ୟବହାର କରୁଛନ୍ତି, ତାହା ଖଣ୍ଡିତ ଦୀପ ହୋଇନଥିବ। ପଞ୍ଚମ ନିୟମଟି ହେଉଛି, କରନ୍ତୁ ଏହି ମନ୍ତ୍ରର ଜପ। ଦୀପକୁ ଜଳାଇବା ସମୟରେ ଶୁଭଂ କରତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦମ ଶତ୍ରୁ ବିନାଶୟ ଦୀପଂ ଜ୍ୟୋତି ନମସ୍ତୁତେ, ଏହି ମନ୍ତ୍ରର ଜପ ନିଶ୍ଚିନ୍ତ ରୂପେ କରନ୍ତୁ। ଏହି ମନ୍ତ୍ରର ଜପ କରିବା ଦ୍ୱାରା ଆପଣ ଭଗବାନଙ୍କ ଠାରୁ ଶୁଭ, କଲ୍ୟାଣ, ଆରୋଗ୍ୟ, ଧନ ସମ୍ପଦ, ଶତ୍ରୁ ବୃଦ୍ଧିର ବିନାଶ କରିବା କାମନା କରିଥାନ୍ତି। ଦୀପ ଜଳାଇବା ମନ୍ତ୍ରକୁ ଆପଣ ଅତି କମରେ 3 ଥର ଜପ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଦୀପ ଜଳାଇବା ସମୟରେ ଏହି ସବୁ ନିୟମକୁ ପାଳନ କରନ୍ତୁ, ଦେଖିବେ ଆପଣଙ୍କର ଘରେ ସୁଖ ଶାନ୍ତି ବଜାଇ ରହିବ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।